33% ମହିଳା ସଂସଦକୁ ଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ନବୀନ ଦୋମୁହାଁ ନୀତି ଆପଣାଉଛନ୍ତି। ବିଧାନସଭା ପାଇଁ ସମାନ ନୀତି କାହିଁକି ନେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ କହିଛି, ମହିଳାଙ୍କ ପାଇଁ 33% କରିବା ପାଇଁ ପ୍ରଥମେ କଂଗ୍ରେସ ସଂସଦରେ ବିଲ୍ ଆଣିଥିଲା। ନିର୍ବାଚନ ଥିବାରୁ ଏବେ ନବୀନଙ୍କ ମହିଳାଙ୍କ କଥା ମନେ ପଡୁଛି। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବିଧାନସଭାରେ ଆପଣ ବିଲ୍ ଆଣିଥିଲେ ଏଇ ବାବଦରେ। ଆମର ପ୍ରଶ୍ନ ଆଉ ଓଡ଼ିଶାର ନାରୀ ସମାଜ ପଚାରୁଛି, ସେ ବିଲ୍ ତ ପାରିତ ହେଇପାରିଲା ନାହିଁ। ଆଜି ଆପଣ ରିଜର୍ଭେସନ୍ କଥା କହୁଛନ୍ତି। ଆଉ ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ରିଜର୍ଭେସନ୍ କେବଳ ଆପଣ ପାର୍ଲାମେଣ୍ଟାରୀ ସିଟ୍ ପାଇଁ କହୁଛନ୍ତି, ଆସେମ୍ବଲି ସିଟ୍ ପାଇଁ ଦେଉନାହାନ୍ତି। କାହିଁକି ଏ ଦୋହରା ନୀତି କାହିଁକି? ତା ଉତ୍ତର କିଏ ଦେବ? ଏଟା ହିପୋକ୍ରେସି ନୁହେଁ ତ ଆଉ କ'ଣ?
ବିଧାନସଭା ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ ହଉ, କଂଗ୍ରେସ ହିଁ ବିଲ୍ ପେଶ କରିଥିଲା ପାର୍ଲାମେଣ୍ଟରେ। ସେ ବିଲ୍ ରାଜ୍ୟସଭାରେ ପାସ୍ ହେଇଛି, କିନ୍ତୁ ଲୋକସଭାରେ ପାସ୍ କଲେନି ବିରୋଧୀମାନଙ୍କ ଅସହଯୋଗ ଫଳରେ। ଏଇନା ଇଲେକ୍ସନ ବେଳକୁ ମହିଳାଙ୍କ କାର୍ଡ ଖେଳୁଛନ୍ତି, ପିଠା 33% ଇଏ ପୁଣି ସରକାରୀ ପଇସାରେ ତାଙ୍କୁ ଦେଇଦିଅ 15,000 ଲେଖା। ସେ କ'ଣ ଭାବିଛନ୍ତି କି ଓଡ଼ିଶା ଲୋକଙ୍କୁ, ଓଡ଼ିଶା ମହିଳାଙ୍କୁ?
33% ରିଜର୍ଭେସନ୍ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି କେବଳ କଥାରେ ନୁହେଁ, ତାକୁ କାମରେ ପ୍ରମାଣ କରିବାକୁ ଯାଉଛନ୍ତି, କାମରେ ପରିଣତ କରୁଛନ୍ତି। ତାକୁ ଇଏ ବୋଧେ ତାଙ୍କର ସହ୍ୟ ହେଉନି। ଭାରତୀୟ ଜନତା ପାର୍ଟିର ଆଦୌ ମନୋଭାବ ଭଲ ନୁହେଁ ମହିଳାମାନଙ୍କ ପ୍ରତି। ସେ କେବେ ବି ଚାହାନ୍ତିନି ରାଜନୀତିରେ ମହିଳାମାନେ ସଶକ୍ତ ହୁଅନ୍ତୁ। ତେଣୁ ଆଜି ଏଇଭଳି ଭାବରେ ସେ ନୀଚ ହୀନ ବକ୍ତବ୍ୟ ରଖିଛନ୍ତି।